ଚୋର ଏମିତି ଚୋରାଇଛି, ଯିଏ ଦେଖୁଛି ଆଖି ଟେରା ହୋଇଯାଉଛି। ବିଳମ୍ବିତ ରାତ୍ରି ସମୟରେ କାନ୍ଥରେ କଣା କରି ଏଭଳି ଦୋକାନ ଭିତରୁ କଳାକନା ବୁଲାଇ ଲୁଟି ନେଇଛନ୍ତି ସବୁ ସୁନା ଅଳଙ୍କାର। ସିସିଟିଭି କ୍ୟାମେରା ଉପରେ କାଦ ମାରି ଦେଇଛନ୍ତି, ଆଉ ଏପଟେ କାନ୍ଥରେ କଣା କରି ଲୁଟି ନେଇଛନ୍ତି ସୁନା ଗହଣା। ଏଭଳି ଲୁଟିବା ଷ୍ଟାଇଲ ଦେଖି ଏବେ ସମସ୍ତେ ଆଶ୍ଚର୍ଯ୍ୟ, ଆଉ ଦୋକାନିଆ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଜନଗହଳିପୂର୍ଣ୍ଣ ବଜାର ମଧ୍ୟରୁ ଫିଲ୍ମ ଷ୍ଟାଇଲରେ ଲୁଟି ନେଇଛନ୍ତି ଚୋରମାନେ। ମୁଖାଧାରୀ ଲୁଟେରାଙ୍କ ଆତଙ୍କ ଏବେ ଏଭଳି ଦେଖିବାକୁ ମିଳିଛି। ଉଦଳା ଅଞ୍ଚଳରେ ଏବେ ଚୋରମାନେ ସକ୍ରିୟ ହୋଇ ଉଠିଛନ୍ତି, ଯାହାଫଳରେ ଉଦଳା ଅଞ୍ଚଳରେ ବାରମ୍ବାର ଚୋରି ବଢ଼ିବାରେ ଲାଗିଛି, ଯାହା ପୋଲିସର ମୁଣ୍ଡ ବିନ୍ଧାର ଏକ କାରଣ ପାଲଟିଛି। 5-6 ମାସ ଭିତରେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। ତେବେ କପ୍ତିପଦା ଉପଖଣ୍ଡରେ ବିଭିନ୍ନ ସ୍ଥାନରେ ଘରେ କେହି ନଥିବାର ସୁଯୋଗ ନେଇ କଳାକନା ବୁଲାଇଥିବା ବେଳେ ଶେଷରେ ଅଞ୍ଚଳରେ ବିଭିନ୍ନ ମନ୍ଦିରମାନଙ୍କରେ ମଧ୍ୟ ଚୋରି କରି ଖସି ପଳାଇଛନ୍ତି ଦୁର୍ବୃତ୍ତ। ଗୋଟିଏ ପଟେ ପୋଲିସ ସହିତ ଲୁଚକାଳି ଖେଳ ଖେଳିବା ସହିତ ଏକ ପ୍ରକାର ଖୋଲା ଚ୍ୟାଲେଞ୍ଜ କରୁଛନ୍ତି ଲୁଟେରାମାନେ। ଏହାରି ଭିତରେ ପୁଣି ଏକ ଘଟଣା ଏବେ ସାମ୍ନାକୁ ଆସିଛି, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି। ଗତକାଲିର ଘଟଣା। ବିଳମ୍ବିତ ରାତ୍ରି ସମୟରେ ଗହଣା ଦୋକାନରୁ କାନ୍ଥ ତାଡ଼ି ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ ସୁନା ଗହଣା। ମୟୂରଭଞ୍ଜ ଜିଲ୍ଲା ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର 5 ନମ୍ବର ୱାର୍ଡ ମୁଖ୍ୟ ଜନଗହଳିପୂର୍ଣ୍ଣ ମୁଖ୍ୟ ବଜାର ରାସ୍ତା କଡ଼ରେ ଥିବା କର୍ମକାର ଜୁଏଲାରୀ ଦୋକାନରେ ବିଳମ୍ବିତ ରାତ୍ରି ସମୟରେ ଗହଣା ଦୋକାନର ପଛ ପାଖରେ କାନ୍ଥରେ ଗାତ କରି ସନ୍ଧି କରି ଏଭଳି ଲୁଟି ନେଇଛନ୍ତି ଚୋରମାନେ। ଆଉ ସିସିଟିଭି କ୍ୟାମେରାରେ ମଧ୍ୟ କାଦ ମାରିଛନ୍ତି। ତେବେ ଏବେ ଅଞ୍ଚଳରେ ଆଲୋଚନାର ବିଷୟ ହୋଇଛି ଯେ ଏ ଚୋରମାନଙ୍କୁ କାହିଁକି କିଏ ଧରୁନାହାନ୍ତି। ପ୍ରତିଦିନ ଭଳି ରାତିରେ ଦୋକାନ ବନ୍ଦ କରି ଯାଇଥିଲେ, ହେଲେ ଆଜି ସକାଳ ସମୟରେ ବାହାରେ କିଛି ଜିନିଷ ପଡ଼ିଥିବାର ଦେଖିବାକୁ ପାଇଥିବା ବେଳେ କାନ୍ଥରେ ମଧ୍ୟ ସନ୍ଧି ହୋଇଥିଲା। ଏଭଳି ଘଟଣା ଦେଖିବାକୁ ପାଇ ପ୍ରଥମେ ପୋଲିସକୁ ଖବର ଦିଆଯାଇଥିଲା। କାନ୍ଥଟି ଏମିତି ଭାବରେ ତଡ଼ା ହୋଇଛି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ନିଶ୍ଚିତ ଭାବରେ ପୂର୍ବରୁ ଏସବୁ ଘଟଣା ଯୋଜନାବଦ୍ଧ ଭାବେ ପ୍ରସ୍ତୁତ ହୋଇ ରହିଥିଲା। ଆପଣମାନେ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ପ୍ରଥମେ ଗୋଟେ ଜାଗାରେ ତାଡ଼ି ସେଠାରେ ଲୁହା କବାଟ ଥିବା ବେଳେ ପୁଣି ଟିକେ ବାଟ ପରେ ଏମିତି ସନ୍ଧି କରି ଭିତରକୁ ପଶି ଦୋକାନ ଭିତରେ ଥିବା କ୍ୟାମେରାକୁ କାଦୁଅ ଛାଟି ଏଭଳି ଚୋରି କରିଛନ୍ତି ଦୁର୍ବୃତ୍ତମାନେ। ସେପଟେ ଘଟଣାସ୍ଥଳରେ ଉଦଳା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ପହଞ୍ଚି ତଦନ୍ତ କରୁଥିବା ବେଳେ ବିଭିନ୍ନ ଦିଗକୁ ତଦନ୍ତ କରୁଛନ୍ତି ଉଦଳା ପୋଲିସ। ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି ସମ୍ପର୍କରେ କିଛି ତଥ୍ୟ ମିଳିପାରିନଥିବା ବେଳେ ତଦନ୍ତ ପରେ ସଠିକ୍ ବିବରଣୀ ମିଳିପାରିବ ବୋଲି ସୂଚନା ମିଳିଛି। ତେବେ ବଜାରରେ ଥିବା ବିଶ୍ୱନାଥ କର୍ମାଙ୍କର ଏହି କର୍ମକାର ଗହଣା ଦୋକାନରେ ଏଭଳି ଘଟଣା ଦେଖି ସମସ୍ତେ ଆଶ୍ଚର୍ଯ୍ୟ, ଆଉ ଦୋକାନୀ ମଧ୍ୟ ଚିନ୍ତାରେ ଅଛନ୍ତି, କେମିତି ମିଳୁଛି ତାଙ୍କୁ ନ୍ୟାୟ।
ଦୋକାନ ଖୋଲା ଦେଖିଲା, ସେପଟେ କାନ୍ଥ ଭାଙ୍ଗି ଦେଇଥିଲେ। ଆଉ ଭାଙ୍ଗିତେ ଦେଖିଲେ ସେ ତାଙ୍କୁ ଫୋନ୍ କଲି, ଫୋନ୍ କରି ତାଙ୍କ ଘରକୁ ଯାଇକି ଫୋନ୍ ଉଠିଲା, ତାଙ୍କ ଘରକୁ ଯାଇକି ଡାକିକି ତାଙ୍କୁ ଜଣେଇଲି କି ଏମିତି ଚୋରି କରୁଛନ୍ତି ସେମାନେ ଜାଣିଥିବେ। ଗାଡ଼ିଟା ଭଙ୍ଗା ହେଇଛି, ହାତୁଡ଼ି ଛେଣି ସବୁ କାମ ହେଇଛି।
ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।